ସ୍ଥଳୀମାନଙ୍କର ଦେଖିବା, ଦେବାଦେବୀ ଜଗନ୍ନାଥ ମନ୍ଦିର ହେଉ କିମ୍ବା ଶିବ ମନ୍ଦିର ହେଉ, ପ୍ରତ୍ୟେକଟି ମନ୍ଦିର ପରିସରକୁ ସଫେଇର କାର୍ଯ୍ୟକ୍ରମ ରହିଥିଲା, ଦୀପ ପ୍ରଜ୍ୱଳନ ହେଇଥିଲା ହେବା ଲାଗି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବାକୁ ଗଲେ ଆମେ ଅଛୁ ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ, ଯିଏକି ଏଠି ଏ ଅଞ୍ଚଳରେ ସକାଳୁ ମଧ୍ୟ ବର୍ଷା ହେଇଯାଇଥିଲା। ବର୍ଷା ଫଳରେ ଥଣ୍ଡାର ପ୍ରକୋପ ମଧ୍ୟ ବଢ଼ିଛି, ଯାହାଫଳରେ ତା ସହିତ ବି ଭକ୍ତମାନଙ୍କ ମାନେ ଯେଉଁ ରାମଙ୍କ ପ୍ରତି, ଯେଉଁ ଭଗବାନ ପ୍ରଭୁ ରାମଙ୍କ, ଶ୍ରୀରାମଙ୍କ ପ୍ରତି ଯେଉଁ ଅଛି ରହିଛି, ସେ ଭକ୍ତିମାନଙ୍କୁ ନେଇକରି ବିଭିନ୍ନ ପୂଜା ମଣ୍ଡପ ହେଉ। ବର୍ତ୍ତମାନ ଆମେ ଦେଖିବାକୁ ଯେଉଁ ଇଏ ହେଉଛି ଗମ୍ଭାରୀ କୋଣ, ଯିଏକି ହନୁମାନ ମନ୍ଦିର ରହିଛି ସେଠି। ଏଠି ମା ମାନେ ଆସି ପୂଜା ପର୍ବ କରୁଛନ୍ତି, ଯାହାଫଳରେ ହନୁମାନ ଚାଳିଶା ମଧ୍ୟ ପଢ଼ୁଛନ୍ତି, ଦୀପ ପ୍ରଜ୍ୱଳନ ମଧ୍ୟ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ, ଆମ ପାଖରେ ବି ଅଛନ୍ତି ବହୁତ ମା ମାନେ। ସିଧାସଳଖ ତାଙ୍କୁ ପଚାରିବା କି କିଭଳି ରହିଛି ଏଇ ଦୀପ ପ୍ରଜ୍ୱଳନକୁ ନେଇକରି ମହାପ୍ରଭୁଙ୍କର ଯେଉଁ ରହିଛି ନୀତିକାନ୍ତି କେମିତି କ'ଣ ଚାଲିଛି ଏବଂ ଶ୍ରୀ ଯେଉଁ ରହିଛି ଅଯୋଧ୍ୟାର ରାମ ମନ୍ଦିର, ତାକୁ କିଭଳି ଭାବେ ଦେଖୁଛନ୍ତି, କ'ଣ କହିବେ? କିଭଳି ଭାବେ ଦେଖୁଛନ୍ତି ଆଜି ଯେଉଁ ପ୍ରଭୁଙ୍କର ଶ୍ରୀ ରାମଲୀଳା ପ୍ରସିଦ୍ଧ ରହିଛି, ପ୍ରତିଷ୍ଠା ଦିବସ ରହିଛି, କିଭଳି ଦେଖୁଛନ୍ତି?
ଆମେ ତ ଭଗବାନଙ୍କୁ ଏଇଠି ଥାଇକି ପ୍ରାର୍ଥନା କରୁଛୁ ଆଉ ତାଙ୍କ ପାଇଁ କଳସ ଆଉ ଦୀପ ଜାଳୁଛୁ। ଦିନ ଯାକ ଆଜି ଅରୁଆ ଖାଇଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, 500 ବର୍ଷ ପରେ ଭଗବାନ ଆମ ଶ୍ରୀରାମଚନ୍ଦ୍ର ଆମ ଭାରତ ବର୍ଷକୁ ଫେରି ଆସନ୍ତି। ସେଇଟା ଆମ ପାଇଁ ସବୁଠାରୁ ଖୁସିର ଦିନ ହେଇଛି ହେଲା।
ଯେଉଁଭଳି ଭାବେ ଦେଖୁଥିଲେ କି 500 ବର୍ଷର ଅଯୋଧ୍ୟା ଯେଉଁ ରାମ ମନ୍ଦିରଙ୍କ ପ୍ରତିଷ୍ଠା ଦିବସ ରହିଥିଲା, ତାଙ୍କୁ ନେଇକି ଏବେ ଯେଉଁ ପ୍ରତିଷ୍ଠା ହେଇଛି, ବହୁତ ଖୁସି ଅଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ସେ ପ୍ରଭୁ ବଜରଙ୍ଗବଲୀଙ୍କ ମନ୍ଦିର, ଯେଉଁକି ଏଠି ଦୀପ ପ୍ରଜ୍ୱଳନ କରାଯାଉଛି, ତା ସହିତ ହନୁମାନ ଚାଳିଶା ମଧ୍ୟ ପାଠ କରାଯାଉଛି। କ'ଣ କହିବେ ମା, ଯେଉଁ ଆଜି ଯେଉଁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେଇଛି, ପ୍ରାଣ ପ୍ରତିଷ୍ଠା ହେଇଛି, ସବୁ ପୀଠସ୍ଥଳୀ ମାନଙ୍କର ଦୀପ ପ୍ରଜ୍ୱଳନ କରାଯାଉଛି, କ'ଣ କହିବେ ତାଙ୍କୁ?
ଖୁସିର ଆନନ୍ଦରେ ଆମେ ମାନେ ଦୀପ ଜାଳି ଅରୁଆ ଖାଇ ଠାକୁରଙ୍କୁ ଡାକୁଛୁ, ଆଉ କ'ଣ।
ଯେଉଁଭଳି ଭାବେ ଦେଖୁଥିଲେ, ନିଷ୍ଠାର ସହିତ ଅରୁଆ ଖାଇ ସେମାନେ ପ୍ରଭୁଙ୍କୁ ଡାକୁଛନ୍ତି ଏବଂ ତାଙ୍କ ବ୍ରତ ବି ପାଳନ କରୁଛନ୍ତି। ସିଧାସଳଖ ଆମ ପାଖରେ ଆଉ ଜଣେ ବି ଅଛନ୍ତି ମା, କ'ଣ କୁହନ୍ତୁ, ଯେଉଁ ରହିଛି ଶ୍ରୀରାମଙ୍କର ପ୍ରତିଷ୍ଠା ଦିବସ, କୁହନ୍ତୁ, ଆପଣ କୁହନ୍ତୁ।
ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସରେ ଖୁସିରେ ଠାକୁରଙ୍କୁ ଡାକିବା ପାଇଁ କହୁଛୁ ଆଉ ଭଗବାନଙ୍କୁ ପୂଜା କରୁଛୁ, ଦୀପ ଜାଳୁଛୁ, ଅରୁଆ ଖାଉଛୁ ଆଉ।
ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ, ଖାଲି ଜଗତସିଂହପୁର ନୁହଁ, ସାରା ଭାରତ ବର୍ଷରେ ବି ଏଇଭଳି ଦୀପ ପ୍ରଜ୍ୱଳନ କରାଯାଉଛି। ଶ୍ରୀରାମଙ୍କ କୁ ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଛି, ସେ ନେଇକରି ଦିନ ତମାମ ଅରୁଆ ଖାଇ ବ୍ରତ ବି କରିଛନ୍ତି। ପ୍ରତ୍ୟେକଟି ଘରେ କଳସ ବସେଇଛନ୍ତି ଏବଂ ପିଣ୍ଡା ମାଧ୍ୟମରେ ପିଣ୍ଡା ଦେହରେ ବି କଳସ ବସିଛି, ଯାହାକୁ ନେଇକରି ବିଭିନ୍ନ ଭକ୍ତମାନଙ୍କ ମନରେ ଉତ୍ସାହିତ ଦେଖିବାକୁ ମିଳିଛି। କ'ଣ କହିବେ ମା?
ଆଜି ରାତି 4ଟାରୁ ଆମେ ସମସ୍ତେ ମାନେ ଗାଁର ସବୁ ସ୍ତ୍ରୀ ଲୋକମାନେ ମୁଣ୍ଡ ଧୋଇ ଗାଧୋଇ ଘର ସମସ୍ତଙ୍କ ଘର ସାମ୍ନାରେ ପୂର୍ଣ୍ଣ କୁମ୍ଭ କଳସ ସ୍ଥାପନ କରି ସେଠି ପୂଜା ଉପବାସ କରି, ତାପରେ ଗ୍ରାମ ଦେବତୀ ପାଖରେ ସେଠି ଦୀପ ପ୍ରଜ୍ୱଳନ କରି, ତାପରେ ଅରୁଆ ଭାତ ମାନେ ସବୁ ସମସ୍ତେ ମିଶିକିରି ଗୋଟେ ରୋଷେଇବାସ କରି ଠାକୁରଙ୍କୁ ମାର୍ଜନା କରି ତାପରେ ଆମେ ଖାଇ ପିଇ ପୁଣି ସେଠୁ ଆସିକିରି ପୁଣି ଏଠି ବଜରଙ୍ଗବାଲି ପାଖରେ ପହଞ୍ଚିଛୁ। ଏଠି ବି ଦୀପ ପ୍ରଜ୍ୱଳନ କରିଛୁ, ତାଙ୍କୁ ରାମ ଧ୍ୱନିରେ ସମସ୍ତେ ଠାକୁରଙ୍କୁ ସମାହିତ କରିଛୁ। ସେଥିପାଇଁ ଆମ ମନ ବହୁତ ଖୁସି ଆଉ ଆମେ ସମସ୍ତେ ପୁରା ଉତ୍କଣ୍ଠାର ସହିତ ଏଠି ଆସି ଯୋଗ ଦେଇଛୁ। କ'ଣ କହିବେ?
ନିଶ୍ଚିନ୍ତ ଯେଉଁଭଳି ଭାବରେ ଦେଖୁଥିଲେ, ଜମା ଜଣ କହୁଥିଲେ, ଏଠି ଦିନ ତମାମ ଉପବାସ କରି ଯେଉଁ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ଏବଂ ତା ସହିତ ଯେଉଁ ନିଷ୍ଠାର ସହିତ ରହିଛନ୍ତି, ବହୁତ ଉତ୍ସାହିତ ଦେଖିବା ପାଇଁ, କାରଣ 500 ବର୍ଷ ଧରି ଯେଉଁ ଦୀର୍ଘ ଅପେକ୍ଷାର ଆଜି ଅନ୍ତ ଘଟିଛି। ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଦିବସ, ଯାହାକୁ ନେଇକି ସାରା ଦେଶବାସୀ ତତ୍ପରତା ପ୍ରକାଶ ପାଇଛି। ତେବେ ଏହାକୁ ନେଇକରି ପ୍ରତ୍ୟେକଟି ତୀର୍ଥକ୍ଷେତ୍ର ହେଉ, ବଡ଼ ବଡ଼ ତୀର୍ଥକ୍ଷେତ୍ର ହେଉ, ସବୁ ପ୍ରତ୍ୟେକଟି ଠାକୁରଙ୍କ ପରିସରକୁ ସଫାସୁତୁରା କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଯାହା ଦେଖିପାରୁଥିବେ, ଆମ ଗହଣରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବା ଯେ ନାଁ ଟିକେ କୁହନ୍ତୁ।
ମୋ ନାଁ ଶୁଭ୍ରସ୍ମିତା ଦାସ।
କେମିତି ଦେଖୁଛନ୍ତି ଆଜି ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଛି, କେମିତି ଉପବାସ କରିଛନ୍ତି?
ଆମେ ତ ସକାଳୁ ଭଗବାନଙ୍କ ପୂଜାରେ ଲାଗିଛୁ। ଆମେ ମାନେ ସକାଳୁ କଳସ ବି ବସେଇଛୁ ଘର ଦ୍ୱାର ମୁହଁରେ, ଆଉ ଆମ ଗାଁ ଠାକୁରାଣୀ ମଧ୍ୟ ପୂଜା କରିକି ତାପରେ ଏଠି ବଜରଙ୍ଗବାଲିଙ୍କ ପାଖରେ ଆସି ଦୀପ ଜାଳିଛୁ ଆଉ ଆମେ ବହୁତ ଖୁସି ଅଛୁ। ଆଉ
କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଆଜି ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା, ସେଇ ଖୁସିରେ ଆମେ ଆଜି ପ୍ରଭୁଙ୍କ ପାଖରେ ଦୀପ ଜାଳୁଛୁ ଆଉ ଠାକୁରଙ୍କୁ ଡାକୁଛୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ହେଲା।
ଦିନ ତମାମ ଯେଉଁ ରହିଛି କଳସ ବସେଇବାର ଯେଉଁ କେମିତି
କଳସ ବସେଇଛୁ, ଦୀପ ଦୁଆର ମୁହଁରେ ଦୀପ ଲଗେଇଛୁ, କଳସ ବସେଇଛୁ।
ହେଲେ ଠାକୁରଙ୍କ ପାଖରେ ଆସିକିରି ଦୀପଦାନ କରିଛୁ।
ନିଶ୍ଚିତ ଭାବରେ ଯେଉଁଭଳି ଦେଖୁଥିଲେ, ସକାଳୁ କଳସ ବସେଇଛନ୍ତି, ଦୀପଦାନ କରୁଛନ୍ତି, ବର୍ତ୍ତମାନ ସନ୍ଧ୍ୟା ଆଳତୀ ସମୟରେ ମଧ୍ୟ ଦୀପ ପ୍ରଦାନ କରୁଛନ୍ତି। କ'ଣ କହିବେ?
ଆମର ତ ସେ ସୌଭାଗ୍ୟ ନାହିଁ ଆମେ ଅଯୋଧ୍ୟା ଯାଇପାରିବୁ, ସେଥିପାଇଁ ଆମେ ଏଇଠି ହନୁମାନଙ୍କ ପାଖରେ ଦୀପ ଜାଳି ମାନେ ପୂଜା କରୁଅଛୁ। ଦେଖିପାରୁଥିବେ ଆମ ଭକ୍ତମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ହେଲେ ଅଯୋଧ୍ୟା ଯାଇପାରୁନାହାନ୍ତି, ସେଇଟା ଆମର ବହୁତ ଦୁଃଖୀ ଅଛୁ ଆମେ। ହେଲେ ଆମେ ଏଇଠି ଆସି ପୂଜା କରି ମାନେ ବହୁତ ଖୁସି ଲାଭ କରୁଛୁ। ଆଉ ଆମେ ଟିକେ କହିବୁ ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଦେଖିବ ଶ୍ରୀରାମର ନାରା ଦେଉଛନ୍ତି, ଯେଉଁ ଧ୍ୱନି ଦେଉଛନ୍ତି ପ୍ରଭୁଙ୍କ ଉତ୍ସାହିତରେ। କ'ଣ କହିବା ଝିଅ?
ମୋନାଲିସା ଷଡ଼ଙ୍ଗୀ।
କେମିତି ଦେଖୁଛନ୍ତି, କ'ଣ କେମିତି କ'ଣ ବ୍ରତ ଉପବାସ ପାଳନ କରୁଛନ୍ତି?
ହଁ, ଆଜି ଦିନସାରା ସକାଳରୁ ଆମେ ବହୁତ ଦିନ ଜାନୁଆରୀ 22କୁ ଅପେକ୍ଷା କରିଥିଲୁ। ଆଜି ସେ ଦିନଟା ସକାଳୁ ଆସିଲା ପରେ ଆମେ ସମସ୍ତେ ଦୀପ ଜାଳି ଘର ଦ୍ୱାର ମଧ୍ୟରେ କଳସ ବସେଇ 500 ବର୍ଷ ପରେ ଏଇ ଯେଉଁ ଦିନଟା ଆସିଛି ବହୁତ ଅପେକ୍ଷା କରିଥିଲୁ, ସବୁ ବହୁତ ଭଲ ଭାବରେ ପୂଜା କରୁଛୁ। ଏବେ ଆସିକି ଏଇ ମନ୍ଦିର ପାଖରେ ଦୀପ ଜାଳି।
ନିଶ୍ଚିତ ଭାବରେ ଦେଖୁଥିଲେ, ଯେଉଁଭଳି ଭାବରେ କହୁଥିଲେ କି ଏଇ ଦିନକୁ ସେ 22କୁ ଅପେକ୍ଷା କରିଥିଲେ, ଜାନୁଆରୀ 22କୁ ଅପେକ୍ଷା କରୁଥିଲେ କେବେ ଏଇ 22 ତାରିଖ ଆସିବ ଏବଂ ପ୍ରଭୁ ଶ୍ରୀରାମଙ୍କର ଧ୍ୱନିରେ ସାରା ଭାରତ ବର୍ଷ କମ୍ପିବ। ତେବେ ଦେଖିପାରୁଥିଲେ ଏଇ ଯେଉଁ ଭକ୍ତମାନଙ୍କର ଯେଉଁ କିଭଳି ଭାବରେ ଜୟ ଶ୍ରୀରାମ ନାରା ଦେଇକି ତାଙ୍କର ଉତ୍ସାହିତ, ଯେଉଁ ଭଗବାନଙ୍କର ପ୍ରତି ଅଗାଢ଼ ଭଲ ପାଇବା ଏବଂ ଯେଉଁ ଭକ୍ତି ଥିଲା, ସେ ବିଷୟରେ କେମିତି ପାଳନ କରୁଥିଲେ। ତେବେ ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। 500 ବର୍ଷ ଧରି ଅପେକ୍ଷାର ଫଳ ଆଜି ଅନ୍ତ ଘଟିଛି, ଯେ କି ଆଜି ଅଯୋଧ୍ୟାର ଶ୍ରୀରାମଲୀଲାଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ପ୍ରାଣ ପ୍ରତିଷ୍ଠା ଦିବସରେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ପ୍ରତ୍ୟେକଟି ଘରେ ଘରେ ଦୀପ ପ୍ରଜ୍ୱଳନ କରିବା ପାଇଁ ଏବଂ ଅକ୍ଷତ ଚାଉଳ ମଧ୍ୟ ବାଣ୍ଟିଥିଲେ ଯେ ପ୍ରତ୍ୟେକ ଘରେ କଳସ ବସାଇବା ପାଇଁ, ଯେ କି ଯେଉଁ ପବିତ୍ର ଅଯୋଧ୍ୟାର ଯେଉଁ କ୍ଷେତ୍ର ରହିଛି, ଶ୍ରୀରାମ ମନ୍ଦିରଙ୍କର ଯେଉଁ ପ୍ରତିଷ୍ଠା ପ୍ରାଣ ପ୍ରତିଷ୍ଠା ଦିବସ, ତାକୁ ନେଇକରି ସହରଠାରୁ ଗାଁ ପର୍ଯ୍ୟନ୍ତ ଚଳଚଞ୍ଚଳ ଉତ୍ସବ ମୁଖର ରହିଛି। ବର୍ତ୍ତମାନ ଦେଖିବା ପାଇଁ ଗଲେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ରହିଥିଲା ଯେ କି ପ୍ରତ୍ୟେକ ଘରେ ଘରେ ଦୀପ ପ୍ରଜ୍ୱଳନ ଏବଂ ପ୍ରତ୍ୟେକ ପୀଠସ୍ଥଳୀମାନଙ୍କର ପ୍ରତ୍ୟେକ